Welcome back to my channel Arina Sambalpuri blog. ଆଜକା ଆପଣମାନଙ୍କୁ ମୁଇଁ ମେଢ଼ ମାନେ ଦେଖାମି। ପହଲା ଏଇଟା ଆମେ ଯାଇଛୁଁ ଜଗନ୍ନାଥ ପଡ଼ାକେ, ଯେନ କି ଚାରିଧାମ ଇଥର ବନା ହେଇଛେ। ଦେଖୁନ୍, ଧ୍ୱଜା ବି କେତେ ସୁନ୍ଦର ଉଡ଼ୁଛେ, ପୁରା ଜଗନ୍ନାଥ ପୁରୀର ତାର୍ ମାନେ ହେନ୍ତା ଲାଗୁଛେ, ଦେଖିଦେଲେ କି ଜଗନ୍ନାଥ ପୁରୀକେ ପହଞ୍ଚି ଆସିଲା ବାଗିର୍ ଲାଗୁଛେ। ବାଟେ ବାଟେ ଏଇଟା ଗରୁଡ଼ ସ୍ତମ୍ଭ ଅଛେ। ଗରୁଡ଼ ସ୍ତମ୍ଭ ଦେଇକରି ଆମେ ଭିତରକେ ଯିମା। ଭିତରେ ଆଉ ତିନିଟା ଧାମ ଅଛେ। ଚାରିଧାମ ଆପଣମାନଙ୍କୁ ଧୀରେ ଧୀରେ କରି ଦେଖଉଛେଁ। ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍, ବହୁତ ଭଲ ଲାଗ୍ବା। ତାପରେ ଏଇଟା ଦେଖୁନ୍, ଯେନ୍ ଏଣ୍ଟ୍ରି କଲା ବାଟେ ବାଟେ ଏଖା ଅଛେ ଆମର୍ ଦ୍ୱାରିକା, ଯେନ କି ମା ଦୁର୍ଗା ବସିଛନ୍ ଆଉ ତାଙ୍କର ଆଳତି ବି ଟିକେ ପରେ ହେବା। ଆଉ ଗୋଟେ ସାଇଡ଼୍କେ ଯିମା ବେଲେ ଅଛନ୍ ଆମର୍ ରାମେଶ୍ୱରମ୍ ଅଛନ୍ ଆଉ ବଦ୍ରିନାଥ ଅଛନ୍। ଇ ସାଇଡ଼୍ରେ ଯେନ୍ଟା ଏଇଟା ରାମେଶ୍ୱରମ୍, ଆଉ ଇ ଆର ରାଇଟ୍ ସାଇଡ଼୍ରେ ଯେନ୍ଟା ଅଛନ୍ ଆମର ହଉଛନ୍ ଏଇଟା ବଦ୍ରିନାଥ। ଚାରିଧାମର ନାଁ ମାନେ ତ ଆପଣମାନେ ସମସ୍ତେ ଜାଣିଥିବେ, ବଦ୍ରିନାଥ, ଜଗନ୍ନାଥ ପୁରୀ, ଦ୍ୱାରିକା ଆଉ ରାମେଶ୍ୱରମ୍। ବଦ୍ରିନାଥ ଯେନ୍ଟା ଉତ୍ତରାଖଣ୍ଡରେ ଅଛେ, ଜଗନ୍ନାଥ ପୁରୀ ତ ଓଡ଼ିଶାରେ ଅଛି, ସମସ୍ତେ ଜାନିଛନ୍। ଆଉ ଦ୍ୱାରିକା ଯେନ୍ଟା ଗୁଜୁରାଟରେ ଅଛେ, ଆଉ ରାମେଶ୍ୱରମ୍ ଯେନ୍ଟା ତାମିଲନାଡ଼ୁରେ ଅଛେ। ଇ ସବୁ ପୁରା ଦେଖିଲା ବେଳକେ ପୁରା ଚାରିଧାମକେ ପଲେଇଗଲା ବାଗିର୍ ଲାଗ୍ଲା ଆଉ ବହୁତ ଭଲ୍ ଲାଗ୍ଲା। ବହୁତ ଭଲ୍ ହିସାବେ ବନେଇଛନ୍, ଯେତ୍କି ବି ଟ୍ରାଏ କରିଛନ୍ ପୁରା ମସ୍ତ ଲାଗ୍ଲା। ଇନେ ଦେଖୁନ୍, ଏଇଟା ରାମ ପୂଜା କରୁଛନ୍ ଶିବଲିଙ୍ଗକେ। ସବୁ ଟିକେ ଟିକେ ବନେଇଛନ୍, ବହୁତ ଭଲ୍ ଲାଗୁଛେ ଦେଖବାର୍ ଲାଗି। ବହୁତ ଜଣ ଆସୁଥିଲେ। ମୁଇଁ ଟିକେ ଆପଣମାନଙ୍କୁ ଭଲ୍ କରି ସେୟାର କରିପାରମି ବୋଲିକରି ଇଟା 5 ବଜେନୁ ଯାଇଥିଲି ନ। ଆଉ ଟିକେ ଯଦି ଡେରିରେ ଯାଇଥିତି ବେଲେ ନିକେ ଅନ୍ଧାର ହେଇଯାଇଥିତା ଆଉ ଏତ୍କି ସେୟାର ନି କରି ହେଇଥିତା, ହେଥିର୍ଲାଗି ଟିକେ ଜଲ୍ଦି ଯାଇଥିଲି। ଆମେ ଏଇଟା ଆସିଛୁ ଜଗନ୍ନାଥ ପଡ଼ାକେ। ଜଗନ୍ନାଥ ପଡ଼ା ସବୁଥର ୟୁନିକ୍ କରସନ୍। ଆରଥର ତ ଜୁଗାର ଆଉ ନଡ଼ିଆର କରିଥିଲେ, ଏଥର ଏଇଟା ଚାରିଧାମର କରିଛନ୍। ଦେଖୁନ୍, ପୁରା ବଢ଼ିଆ ଲାଗୁଛେ। ସବୁଥର ଯେନ୍ତା ହେଲେ ବି ନୂଆ କରସନ୍ ସବୁଥର, ଆଉ ଦେଖବାର୍ ଲାଗି ଭଲ୍ ଲାଗ୍ସି। ଏଥର ଟିକେ ନୂଆ ଫେର୍ କରିଛନ୍, ଠିକ୍ ହିସାବେ ଚେଷ୍ଟା କରିଛନ୍, ଦେଖବାର୍ ଲାଗି ବହୁତ। ଏଇଟା ଦେଖୁନ୍, ବିକ୍ରମ ଚକ୍ର ମେଢ଼ ହେ, କେନ୍ତା ଦିଶୁଛି। ଏଇଟା ବି ଟିକେ ୟୁନିକ୍ କରିଛନ୍ ଏଥର। ଚାଲୁନ୍ ଭିତରକେ ଯିମା ଆର୍ ଦେଖମା କେନ୍ତା କାଣା ହେଇଛେ ମେଢ଼ଟା। ଇନୁ ଦେଖୁନ୍, କେତେ ମସ୍ତ ଦିଶୁଛେ ଯେ। ଧର।
ଏଟା ପୁରା ନେଇଯାଅ କେଁ? ହେଁ?
ଏଇଟା ତ ଆପଣମାନଙ୍କୁ ଦେଖାଲି ବିକ୍ରମ ଛକର ଦୁର୍ଗା ମେଢ଼ ଏ, ଦୁର୍ଗା ମା ଏଠାନେ ଅଛନ୍। ସବୁଟା ଟିକେ ଟିକେ ଆପଣମାନଙ୍କୁ ସେୟାର କରିଦେମି, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍ ଲାଷ୍ଟ ତକ୍। ଏଇଟା ଦେଖୁନ୍, ଏଇଟା ହଉଛି ପିପି ଏକାଡେମୀ ଛକରଟା। ଆପଣମାନଙ୍କୁ ସେଦିନ ଦେଖେଇଥିଲି, ଫିର୍ ବି ଆଜିକା ଟିକେ ଟିକେ ଦେଖେଇ ଦଉଛେ ଯେନ୍ ଯେନ୍ ହଉଛେ ଦୁର୍ଗା। ଇହାଦେ ଆମେ ଯାଉଛୁ ଏଇଟା ରୁଗୁଡ଼ିପଡ଼ା ଠାନେ। ଏଇଠାନର ଲାଇଟିଂ ମାନେ ରାତି କେତେବେଲେ ଫେର୍ ଗୋଟେ ସେୟାର କରମି। ଆଉ ଇହାଦେ ଦିନ ବେଲେ ଭଲ୍ କରି ଦେଖି ହେବା ବୋଲିକି ଆପଣମାନଙ୍କୁ ଏଇଟା ମୁଇଁ ବାହାରିଛେ, ଦେଖିପାରବେ ବୋଲିକିରି। ରାତିରେ ତ ବହୁତ ଭିଡ଼ ହେବେ ଆଜି। ହେବା ବେଲେ ଫେର୍ ଆସ୍ମା ରାତି ବେଲେ ତ କାଲିକେ ଆସ୍ମା ରାତିରେ। ଦେଖୁନ୍, ଏଇଟା ଏଥିର ଲାଇଟ୍ ମାନେ ଜଳିଲେ ପୁରା ରାତିରେ ମସ୍ତ ଆସ୍ବା, ପୁରା ସିନ୍ ଆସ୍ବା। ଏଇଟା ହଉଛି ଦେଖୁନ୍ ଭଉଣୀ ପରାଡ଼ଟା।
ଘଣ୍ଟାସ୍ୱନେନ ନମଃ ପାହି ଚାପସ୍ୟାନି ସ୍ୱନେନ ଚ ପ୍ରଚ୍ୟଂ ରକ୍ଷ ପ୍ରତୀଚं च ଚଣ୍ଡିକେ ରକ୍ଷ ଦକ୍ଷିଣେ ବ୍ରାହ୍ମଣୀନାं ସୁରस्य उत्तरस्यां ସୈନ୍ୟନେକାनि ରୂପାणि त्रैलोक्ये विचलन्ति ते तानि तत्तर्धघोराणि त्रैलोक्यंस्तं तथा भुवम् खड्गशूलगदादीनि यानि शस्त्राणि च लम्बिके करपल्लवसङ्गीनि तैलस्वं रक्ष सर्वतः। दिव्यगे कुसुमे नन्दनद्भविरे अर्चिता जगतङ्घद्रे तथा गन्धायुधे पुनः। ॐ ऐं चामुण्डाय स्वाहा।
ଇହାଦେ ଏଇଟା ଆମେ ଯାଉଛୁଁ ଦେଖୁନ୍ ତୁଳସୀ ନଗର, ତୁଳସୀ ନଗର ମା ଦୁର୍ଗାଙ୍କୁ ଦେଖମା। ଆଜି ହଉଛି ତ ସନ୍ଧି ପୂଜା ଚାଲିଛେ। ହୋମ ମାନେ ତ ସବୁଠାନେ ହଉଛେ, ଦେଖାଲି ଆପଣମାନଙ୍କୁ। ଆଉ ଚାଲୁନ୍ ତୁଳସୀ ନଗର ମା ଦୁର୍ଗା କେନ୍ତା ଅଛନ୍ ଦେଖାମି। ସେଦିନ ତ ନି ହେଇଥି ତେଲିଠାନେ, ହେଥିଲାଗି ନି ଦେଖି, ଆଜି ଚାଲୁନ୍ ଦେଖାମି ମୁଇଁ। ଏଇଟା ହଉଛି ତୁଳସୀ ନଗରର ଦେଖୁନ୍ ଦୁର୍ଗା ମଣ୍ଡପ। ଚାଲୁନ୍ ଭିତରକେ ଯିମା ଆର୍ ଫିର୍ ଦେଖମା ମା ଦୁର୍ଗାଙ୍କୁ। ଯେନ୍ ଦିନ ସନ୍ଧି ପୂଜା ଥିଲା ଏଇଟା ସେଦିନ ଏକା ଆମେ ସନ୍ଧ୍ୟାରେ ବୁଲିଥିଲୁ। ସନ୍ଧ୍ୟା ବେଲେ ସନ୍ଧ୍ୟା ନି ହେଇତେ ଆର୍ ଆମେ ଯାଇଥିଲୁ, ହେଥିଲାଗି ଟିକେ ଏଇଟା ସବୁ ତାମାନେ ଲାଇଟିଂ ନି ଲଗେଇଥି ତେଲ୍। ଆଉ ଏଇଟା ହଉଛନ୍ ଦେଖୁନ୍ ତୁଳସୀ ନଗରର ଦୁର୍ଗା ମାତା ଏ। ସମସ୍ତେ ଆଶୀର୍ବାଦ ନଉନ୍। ମୁଇଁ ତ ମୁଡ଼ିଆ ମାରଲି ଆଉ ଯେନ୍ଟା ଗୁହାରି କରବାର୍ କଥା ହେନେ ଗୁହାରି କଲି। ଆଉ ଜଗତର କଲ୍ୟାଣ ଲାଗି ତ ସବୁବେଲେ ବି ଡାକମା, ନିଜର କଲ୍ୟାଣ ଡାକଲା ସାଙ୍ଗେ ସାଙ୍ଗେ ଜଗତର କଲ୍ୟାଣ ହଉ ଏତ୍କି ମାଙ୍କନ ପ୍ରାର୍ଥନା କର୍ମା ସମସ୍ତେ। ମୁଇଁ ତ ହେନ୍ତା ପ୍ରାର୍ଥନା କରସି, ହେଥିଲାଗି ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରସି ଟିକେ ଟିକେ। ଏଇଟା ହଉଛି ପ୍ୟାଲେସ୍ ଲାଇନ୍ର ଦୁର୍ଗା ପୂଜା। ଦେଖୁନ୍, ଭିତରକେ ଯିମା, ଫିର୍ ମା ଦୁର୍ଗାଙ୍କୁ ଦର୍ଶନ କର୍ମା ଇନା ବି। ରାତିରେ ଏଇନା ବହୁତ ଭିଡ଼ ହେସନ୍ ବୋ। ପ୍ୟାଲେସ୍ ଲାଇନ୍ର ଦୁର୍ଗା ମେଢ଼କେ ପହଞ୍ଚିଲାକେ ପୁରା କେଦାରନାଥ ଆସ୍ଲା ବାଗିର୍ ଲାଗ୍ଲା। ଦେଖୁନ୍, ପୁରା କେଦାରନାଥ ବାଗିର୍ ବନେଇଛନ୍, ବହୁତ ପୁରା ମସ୍ତ ହିସାବେ ବନେଇଛନ୍। ଆଗଡ଼େ ଆଗଡ଼େ ଷଣ୍ଢ ବାବାଟେ ବଡ଼ଟା ଅଛନ୍, ଘଣ୍ଟ ବି ଦେଖୁନ୍ ଅଛେ। ଏଇଟା ନଡ଼ିଆ ନୁଡ଼ି ବନ୍ଧା ହେଇଛେ ଆର୍ ଘଣ୍ଟ ବାଜୁଛେ ବି, ପୁରା ମସ୍ତ ଲା। ମୁଇଁ ତ ଘାଏ ବଜାଲି, ବାକି ସେନର୍ ଭିଡ଼ିଓଟା ନି କରିନ। ଆଜ୍ଞା ମୁଇଁ ବଜେଇ ସାରିଲି ପଛେ ହେଟା ତାପରେ ଆଜ୍ଞା ଭିଡ଼ିଓ ଏଇଟା ସୁଟିଂ କରିଦେଲେ। ଆଉ ଏଇଟା ଭିତରକେ ଗଲୁ, ଆମର ସ୍ଥାନୀୟ ବିଧାୟକ ଯେନ୍ଟାକି ଆମର MLA ଅଛନ୍, ସେ ଏଇଟା ଆସିଥିଲେ ସେତ୍କି ବେଲକି ଏକା। ସେ ବି ସବୁ ମେଢ଼ ମାନେ ବୁଲୁଥିଲେ ସେଦିନ। ଆମର ବଲାଙ୍ଗୀରରେ ତ କହୁଥିଲେ କି 30ଟା ମେଢ଼ ହେଇଛେ, ବାକି ଆମେ ହେତ୍କି କଭର୍ ନି କରିନ। ଆଉ ଯେତ୍କି ହେବା ସିନେ ସେତ୍କି ସେୟାର କର୍ମି ମୁଇଁ। ଆଉ ବନେ ତଥାପି ମେଢ଼ ମାନେ ବୁଲିଛୁଁ। ଆଉ ସେ ରେଲୱେ ଷ୍ଟେସନ୍ ହିଆଡ଼େ ଆର୍ ନି ଯାଇପାରିନ, ଯେହେତୁ ଆମର୍ ଇ ପଡ଼ାରେ ବି ପୂଜା ଥିସି, ସେନ୍କେ ବି ଟିକେ ଯିବାର୍ ଥିସି। ଆଜ୍ଞା ବି ସେନେ ଦେଖା ଦୁଖି କରୁଥିସନ୍ ଟିକେ ଟିକେ ବେଲେ ହେଥିର୍ ଲାଗି ଆମେ ସେନ୍କେ ନି ଯାଇନ। ଇ ସାଇଡ଼୍ରେ ଏଇଟା ଦେଖୁନ୍, ଆମର୍ ସେ ରଶ୍ମି ଜାନିଛନ୍ ଆପଣମାନେ, ଗୋଟେ ୟୁଟ୍ୟୁବର୍, ତାଙ୍କୁ ଭେଟିଛେଁ। ତାଙ୍କର୍ ସାଙ୍ଗେ ଫେର୍ ଦୁଇ ପଦ୍ କଥା ହେମା ମା'ଙ୍କୁ ଦର୍ଶନ କରି ସାରିଲା ପରେ। ଦେଖୁନ୍, ମା ଦୁର୍ଗାଙ୍କର ଦୟା ହେଲା, ମୁଇଁ ରଶ୍ମିକୁ ଇହାଦେ ଭେଟିଛେଁ। ତାଙ୍କର ବି ଗୁଟେ ଚ୍ୟାନେଲ୍ ଅଛି ସମ୍ବଲପୁରୀ ଢାବା, ବହୁତ ଜଣ ଜାନିଛନ୍, ତାଙ୍କର ତ ଅଧିକା ସବସ୍କ୍ରାଇବର୍ ଅଛନ୍, ମୁଇଁ ବି ଜାନିଛେଁ। ଆଉ ମୁଇଁ ବହୁତ ଦିନୁ ବୋଲେ ମୁଇଁ ବି ବଲାଙ୍ଗୀରରେ ଅଛେଁ, ସେ ବି ବଲାଙ୍ଗୀରରେ ଅଛନ୍, ବାକି ଭେଟି ନି ପାରୁଥିଲି ମୁଇଁ ତାହାକୁ। ଆଉ ଆଜ୍ ମା'ଙ୍କର ଦୟା ହେଲା ଯେ ଭେଟି ପାରିଲି, ଯାହା ହଉ ବହୁତ ଭଲ ଲାଗଲା ମତେ। ମୁଇଁ ଦେଖିଲି କି ହେଟା ତାହାକୁ ଚିହ୍ନି, ସେ ମତେ ତ ନି ଚିହ୍ନି, ମୁଇଁ ବାକି ତାଙ୍କଟା ଦେଖୁଛେଁ, ହେଥିର୍ଲାଗି ମୁଇଁ ଚିହ୍ନିଲି। ଆଉ ବହୁତ ବହୁତ ଭଲ ଲାଗଲା।
ଯା ହଉ, ମାଙ୍କର ପୁରା ଦୟା ହେଇଗଲା ମୋର୍ ଉପରେ, ଭେଟି ପାରିଲି। ଆମେ ଇନେ ଏତ୍କି ପାଖେ ପାଖେ ଥାଇକିରି ବି କେଭେ ଭେଟି ନି ପାରଥି, ଆଜି ଭେଟ ହେଇଗଲା ମାଙ୍କର କୃପାରୁ। ଠିକ୍ ଅଛି, ଟିକେ ରଶ୍ମି କହ।
କେନ୍ ଚ୍ୟାନେଲ୍ କି?
ମୋରଟା ଅରିନା ସମ୍ବଲପୁରୀ ବ୍ଲଗ୍।
ତ ତାଙ୍କର ଚ୍ୟାନେଲ୍କେ ସମସ୍ତେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ଯେନ୍ମାନେ ବି ଦେଖୁଛନ୍। ଆଉ ମତେ ଯେନ୍ତା ଭଲ ପାଇବା ଦଉଛନ୍, ତାଙ୍କୁ ବି ଏତ୍କି ଏକା ଭଲ ପାଇବା ଦଉନ୍।
ଠିକ୍ ଅଛି ରଶ୍ମି, ବହୁତ ବହୁତ ଧନ୍ୟବାଦ, ଏତ୍କି କହିଲ। ଆର୍ ଫେର୍ କେବେ କେନ୍ତା ଫେର୍ ଭେଟ ହେଲା ତ ଚିହ୍ନାର ଜଣାର ତ ହେମା।
ହଁ, ସିଓର, ସିଓର।
ଠିକ୍ ଅଛି। ଜୟ ମହାକାଳୀ ଦେଇ। ବାह, ପୁରା କାଟିଦେବେ ନା ବାଗିର ଲାଗୁଛି।
ଗାଡ଼ି ଆଡ଼େ ଆଣୁଛେ।
ଆନ ଆନ। ଥିଲେ ବି ଲାଇଟିଂ ମାନେ ଠିକ୍ ଆସିତା।
ଲାଇଟିଂ ଫାର୍ ନି ଦେଖବୁ ତାହେଲେ କାଁ ବେଲବୁଡ଼ାକେ ବାହାରିଲେ।
ଆର୍ ବାହାରି ପାରମା?
କାଁ ନି ବାହାରି ପାରୁ ଲାଇଟ୍?
ଆଜ୍ ଆଉ କେନ ବାହାରି ପାରବ? ହେନା ପରେ ସନ୍ଧି ପୂଜା ହେବା ତମର 7 ବଜେ।
ଆଜି ଆର କାଁ ବାହାରବା ବୋଲେ?
କାଲକେ ବାହାରମା।
ଲାଇଟ୍ ନି ବାହାରି ପାରୁ, ନିଆଁ ନି ବୁଲେ କେଁ?
କାଲକେ ବୋଲମା, କାଲକେ। ରାଜେନ୍ଦ୍ର ପଡ଼ା ନାଇଁ କି? ଏନଟା ଭଲ୍ କରସନ୍ ବୋ, ରାଜେନ୍ଦ୍ର ପଡ଼ାର ପୁରା ବଢ଼େଇ କରି କରସନ୍ ଆର୍ ଭଲ୍ ଲାଗ୍ସି ଏନଟା। ସେଥର ଯେନ୍ ଚଉଷଠି ଯୋଗିନୀ କରିଥିଲେ, ବଢ଼ିଆ କରିଥିଲେ।
ତାର ବି ଅଲଗା କାଣା କରୁଛନ୍।
ଆମେ ଏଇଟା ଆସିଗଲୁ ଫେର୍ ଆମର୍ ରାଜେନ୍ଦ୍ରପଡ଼ାର ଦୁର୍ଗା ମେଢ଼ ଠାନ୍କେ। ବହୁତ ସୁନ୍ଦର ହିସାବେ ଏଇଟା ବି ବନା ହେଇଛେ। ବାକି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରମି, ଯେହେତୁ ଆଜିର ଏଥିରେ ଦେମି ବେଲେ ନିକେ ବହୁତ ଲମ୍ବା ହେଇଯିବା। ବହୁତ ଭଲ୍ ହିସାବେ ସୁଟିଂ କରିଛେଁ, ଆପଣମାନେ ଡିଟେଲ୍ ପୁରା ଜାନିପାରବେ ଆର ବ୍ଲଗ୍ରେ କେନ୍ତା କରି ବନା ହେଇଛେ, କାଣା ବନା ହେଇଛେ, ସବୁ କିଛି ଆପଣମାନଙ୍କୁ ସେୟାର କରମି ଆଉ କଥା ବି କରାମି ପ୍ରେସିଡେଣ୍ଟ ଯେନ୍ ଅଛନ୍।